ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କୌଣସି ପ୍ରକାରର ସମସ୍ୟା ହେଇଥାଉ ନା କାହିଁକି, ଏଠି ମୁଁ କୌଣସି ଗୋଟିଏ ପ୍ରକାରର ସମସ୍ୟାର କଥା କହୁନାହିଁ। ଆପଣ କ'ଣ କରିବେ, ଅଙ୍ଗାର ଆଣିବେ, ଗୋଟେ ହ୍ୱାଇଟ୍ ପେପରରେ ଆପଣଙ୍କର ସମସ୍ୟାକୁ ଲେଖିବେ। ଏହାକୁ 4 ଫୋଲ୍ଡ କରିଦେବେ। ଗୋଟେ ବଡ଼ ଲେମ୍ବୁ ଆଣିବେ, ଛୋଟ ଲେମ୍ବୁ ହେବନି, ମାର୍କେଟରେ ମିଳୁଛି ନା କାଗଜ ଲେମ୍ବୁ, ଲମ୍ବା ବଡ଼ ରହିଥିବ। ଆପଣ ସେ ଲେମ୍ବୁକୁ ମଝିରୁ ଏମିତି ଭାବରେ କାଟିବେ ଯେମିତି ଦୁଇ ଫାଳ ହେବ ନାହିଁ। ଲେମ୍ବୁ ରହିଲା, ତାର ମଝିରୁ ଏମିତି ଭାବରେ କାଟିବେ, ନହେଲେ ଲମ୍ବାରେ କାଟିବେ, ଯେମିତି ଲେମ୍ବୁଟା ଦୁଇ ଫାଳ ହେଇଗଲେ ଆଉ ହେଇପାରିବନି। ତଳଟା ଠିକ୍ ଥିବ, ଉପର ଆଡ଼ୁ କାଟିଦେଲେ। ଆପଣ କ'ଣ କରିବେ, ଏଇ ଯେଉଁ ଏଇଟା ଗୋଟେ ପେପରଟା ଆପଣ ଅଙ୍ଗାରରେ ଲେଖିଛନ୍ତି। ଯଦି କହିବେ କି ଆମେ ଅଙ୍ଗାର ପାଉନୁ, ସହରରେ ରହୁଛୁ, ଅଙ୍ଗାର ନାହିଁ, କଳା ସ୍କେଚ୍ ପେନ୍ରେ ଆପଣ ଲେଖିପାରିବେ। ଆପଣ ଲେଖିଦେଲେ, ଫୋଲ୍ଡ କରିଦେଲେ। ଫୋଲ୍ଡ କରିକି ଯେଉଁ ଲେମ୍ବୁଟା ଯେଉଁ କାଟିଥିବେ ନା, ତା ଭିତରେ ଆପଣଙ୍କର ସମସ୍ୟା ଲେଖିଦେବେ। ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ବାଧା ଆସୁଛି, ଆପଣଙ୍କୁ କିଏ ହଇରାଣ କରୁଛି, ଆପଣଙ୍କର ଚାକିରି ହେଇପାରୁନି, ବିଜନେସ୍ ଲସ୍ ହେଉଛି, ଦାମ୍ପତ୍ୟ ଜୀବନ କଳହ ରହୁଛି, ଶତ୍ରୁ ପୀଡ଼ା ପାଉଛନ୍ତି, ଲିଗାଲ ସମସ୍ୟା ଚାଲିଛି, ଆପଣଙ୍କର ପିଲା କଥା ମାନୁନି, ପିଲାର ସମସ୍ୟା ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଯାହା ବି ଆପଣଙ୍କର ସମସ୍ୟା ଥାଉ ନା କାହିଁକି, କୌଣସି ସମସ୍ୟା ଥାଉ, କରିଦେଲେ, 4 ଫୋଲ୍ଡ କରିଦେଲେ। କରିକି ଲେମ୍ବୁର ଏମିତି ଯେଉଁ କାଟି ଦେଇଛନ୍ତି ନା, ତା ଭିତରେ 4 ଫୋଲ୍ଡ କରିକି ଏଇ ଯେଉଁ ଏ ପ୍ରୋବ୍ଲେମକୁ ଆପଣ ତା ଭିତରକୁ ଦେଇଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ, କିଛି କିଛି ଅଗରବତୀ ଅଛି ଯେଉଁଟାକି ଧୂଆଁ କେବଳ ବାହାରେ, କିଛି ଅଗରବତୀ ନା ଛୋଟ ଛୋଟ ଯେଉଁ ଆସେ, ଆପଣ ଗୋଟେ କ୍ୟାଣ୍ଡେଲ୍ ଲଗେଇଥିବେ, ଦୀପ ଲଗେଇବେନି, ଗୋଟେ କ୍ୟାଣ୍ଡେଲ୍ ଲଗେଇଥିବେ, ପାଖରେ ଗୋଟେ ଅଗରବତୀର ଧୂଆଁ ଉଠୁଥିବ, ଆଉ ଗୋଟେ କ୍ୟାଣ୍ଡେଲ୍ ଲଗେଇବେ ଯେଉଁଟା ମହମ, ସେଟାକୁ ତା ହେଉଛି ଅଗ୍ନି ଶିଖାଟା ବାହାରୁଥିବ। ଆପଣ କ'ଣ କରିବେ, ଏଇ ଯେଉଁ ଲେମ୍ବୁକୁ ନେଇ ଏଇ ଯେଉଁ ଅଗରବତୀର ଯେଉଁ ଧୂଆଁଟା ଯେଉଁ ଉଠିଥିବ, ଆପଣ ଏଇ ଲେମ୍ବୁର ଯେଉଁ ପାର୍ଟରେ ଆପଣ କାଟିକି ସେ ପେପର ଫୋଲ୍ଡ କରିକି ପ୍ରୋବ୍ଲେମ୍ ଲେଖିଦେଇକି ଭିତରେ ଭରିଦେଲେ, ଆପଣ ସେଇଟାକୁ ଏଇ ଧୂଆଁରେ ତାକୁ ପ୍ରାୟ ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିବେ, ପୁରା ବୁଲେଇବେନି। ଏଇଟା ସପୋଜ ଲେମ୍ବୁ ରହିଲା ନା, ତ ଆପଣ ଏଇଟା ଅଗ୍ନିଶିଖା, ତା ଉପରେ ଆପଣ କେବଳ ସେ ଧୂଆଁକୁ ତାକୁ ଦେବେ, ତା ଭିତରକୁ ଯେମିତି ତା ଧୂଆଁଟା ଯିବ। ସେଟା ଦେଇ ସାରିଲା ପରେ ଆପଣ କ'ଣ କରିବେ, ଅଗ୍ନିରେ ଦେଖେଇବେନି, ଅଗ୍ନି ଚାରି ପାଖରେ ସେଟାକୁ ବୁଲେଇବେ। ବୁଲେଇବା ସମୟରେ ଆପଣଙ୍କର ଯେଉଁ ସମସ୍ୟା ଆପଣଙ୍କୁ କେତେ ପରିମାଣରେ କଷ୍ଟ ଦେଇଛି ବା କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଯଦି ଆପଣଙ୍କ ଆଡ଼ୁ କୌଣସି ଭୁଲ ନାହିଁ ଏବଂ ବିନା କାରଣରେ ଆପଣଙ୍କୁ ଯିଏ କଷ୍ଟ ଦେଇଛନ୍ତି, ନହେଲେ ଆପଣଙ୍କର ଭୁଲ ଥିବ, କିଏ କଷ୍ଟ ଦେଇଥିବ, ସେଟା ଅଲଗା ରେଜଲ୍ଟ ଆସିଯିବ। ଆପଣ ପୁରା ଆପଣଙ୍କ ଦିଗରେ ଠିକ୍ ଅଛନ୍ତି, ଆପଣ କ୍ଷତି କରିନାହାନ୍ତି, ଆପଣଙ୍କୁ ସେ ହଇରାଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ପ୍ରକାରର ଟର୍ଚର କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଯାହା ଆପଣଙ୍କର ସମସ୍ୟା ଥିବ ସେ ସମସ୍ୟା କହି ସେ ଅଗ୍ନିଶିଖା, ଏଇଟା ଅଗ୍ନିଟା ତ ଲେମ୍ବୁଟା ଧରିକି ଆପଣ ଚାରିପାଖରେ ବୁଲେଇବେ। ବୁଲେଇ ସାରିଲା ପରେ ଆମ ହାତରେ ଯେଉଁ ଆମେ ରୋଲି ବାନ୍ଧିଛନ୍ତି ଲାଲ ଧାଗା, ଲାଲ ଧାଗାକୁ ଆପଣ କ'ଣ କରିବେ, ମଝି ପଏଣ୍ଟରୁ ଧରି ତାକୁ ଚାରିପାଖ ଯାକ କ୍ରସ୍ କରିବେ। ବୁଝିପାରିଲେ? ମାନେ ଏମିତି ଲମ୍ବାରେ ଫାଷ୍ଟ ଆଣିବେ, ତାପରେ ଆଉ ଗୋଟେ ରାଉଣ୍ଡ ଦେବେ, ତାପରେ ଏମିତି ରାଉଣ୍ଡ କରିବେ, ଏମିତି ଯେମିତି ସେଟା ଷ୍ଟାର ଟାଇପ୍ର ହେବ। କେମିତି ନା ଏମିତି ଲମ୍ବାରେ ଆଣିଲେ, ତାପରେ ଏମିତି ପଛ ଆଡ଼କୁ ନେବେ, ତାପରେ ତାକୁ ଏମିତି ସାଇଡ଼ରୁ ନେବେ, ପୁଣି ତାପରେ ଏମିତି ଏମିତି ଷ୍ଟାର ଟାଇପ୍ର ତାକୁ ବୁଲେଇବେ। ବୁଲେଇ ସାରିଲା ପରେ ଏହାକୁ ଆପଣଙ୍କର ଘରର ପଶ୍ଚିମ ଦିଗରେ ଥିବା କୌଣସି ବହୁତ ମଇଳା କଚଡ଼ା ଜାଗାରେ ଏହାକୁ ଆପଣ ରଖିଦେବେ। ଆପଣ ଏହାକୁ ଯଦି ଅମାବାସ୍ୟା ତିଥିରେ କରନ୍ତି, ଏବଂ ଏହାକୁ ସବୁବେଳେ ମନେ ରଖନ୍ତୁ ସୂର୍ଯ୍ୟାସ୍ତ ସମୟରେ କରିବେ, ସୂର୍ଯ୍ୟାସ୍ତ ଗୋଧୂଳି ସମୟରେ କରିବେ। ଅମାବାସ୍ୟାରେ କଲେ ବହୁତ ଭଲ ରହିବ, ଶନିବାରରେ କଲେ ବହୁତ ଭଲ ରହିବ। ଏବଂ ତା ସହିତ ଆପଣ ମଇଳା ଜାଗାରେ ରଖିବେ, ଯେଉଁଠି ବହୁତ ଡଷ୍ଟବିନ୍ ପଡ଼ୁଛି, ବହୁତ ଦୁର୍ଗନ୍ଧ ସ୍ମେଲ୍ ଆସୁଛି, ସେ ଜାଗାରେ ନେଇକି ତାକୁ ଆପଣ ରଖିଦେଇକି ଆସିବେ। ଦେଖିବେ ଆପଣ କିଛିଟି ଶନିବାର ଏଟାକୁ କରିବେ, ଏଇଟା ଶନିବାର କରିବେ, ପୁଣି ଯଦି ଅମାବାସ୍ୟାରେ କରିଛନ୍ତି, ଅମାବାସ୍ୟାରେ କରିବା ସହିତ ଶନିବାର ମଧ୍ୟ ଆପଣ କରିପାରିବେ। ଆପଣ କରନ୍ତୁ ଏଟାକୁ ଶ୍ରଦ୍ଧାର ସହିତ, କିଛି ତ ଖର୍ଚ୍ଚ ହେବାର ନାହିଁ।
ଖାଲି ଗୋଟେ ଲେମ୍ବୁ ଖର୍ଚ୍ଚ ହେବ। ସେତିକିରେ ଯଦି ଆପଣଙ୍କର ଦୁଃଖ ଚାଲିଯିବ, ତେବେ କାହିଁ କରିବେନି? କିନ୍ତୁ ସବୁବେଳେ କହିଥାଏ, ଯଦି ଆପଣଙ୍କର ବିଶ୍ୱାସରେ ଆପଣ କରୁଛନ୍ତି, ତ ଏ ୟୁନିଭର୍ସ ଆପଣଙ୍କୁ ବହୁତ ଜଲ୍ଦି ଫାଷ୍ଟ ରେଜଲ୍ଟ ଦେବ। ଆପଣଙ୍କର ବିଶ୍ୱାସ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଦିନ ପରେ ରେଜଲ୍ଟ ପାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।